ଫଟୋଗ୍ରାଫି କରୁନୁ। ଇଏ କଣ ଆଇଲା ବେ?
इधर आशुतोष भैया अभी कैमरा पकड़ के अभी शूटिंग करेंगे रील्स।
ମୁଁ
ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ତ ମାନେ 2 ଦିନ ହେବ ଦେହ ବହୁତ ଖରାପ ହେଇକି ଅଛି, ମାନେ ଏତେ ଖରାପ ଯେ ଉଠି ବି ପାରୁନି ମୁଁ। ବହୁତ ଦେହ ପୁରା ଖରାପ ହେଇକି ଅଛି। ତ ଏବେ ମୁଁ ଟିକେ ସୋରୁମ୍ ଯାଉଛି, ଗୋଟେ ଗାଡ଼ି ଦେଖିବାର ଅଛି। ଗାଡ଼ିଟା କ'ଣ କେମିତି ସୋରୁମ୍ ଗଲେ ଆପଣଙ୍କୁ କହିବି, ଅଦରୱାଇଜ୍ ଆସିଲେ ମୁଁ ଆପଣଙ୍କୁ କହିବି। ଗୋଟେ ଗାଡ଼ି ଦେଖିବା ପାଇଁ ସୋରୁମ୍ ଯାଉଛି, ଚାଲ ଯିବା ଲେଟ୍ ନ କରିକି। ବହୁତ ଏକ୍ସାଇଟେଡ଼୍ ଲାଗୁଛି ଗୋଟେ ଗାଡ଼ି ଆସିବ ବୋଲି। ଚାଲ। ତ ଗାଇସ୍, ଏବେ ଆମେ ଆସିକି ପଟିଆ ଟ୍ରୁ ଭ୍ୟାଲ୍ୟୁରେ ପହଞ୍ଚି ଯାଇଛୁ। ଏଇଟା ହେଲା ପଟିଆ ଟ୍ରୁ ଭ୍ୟାଲ୍ୟୁ, ହ୍ୱାଇଟ୍ ବାଲେନୋ। ଏଇଟା ହେଲା ଡେଲ୍ଟା ମଡ଼େଲ୍, 2021ର ଗାଡ଼ି ଏଇଟା। ତ ଦେଖିପାରୁଥିବେ ହ୍ୱାଇଟ୍ର କେତେ ସୁନ୍ଦର ଦେଖାଯାଉଛି, ପ୍ରୋଜେକ୍ଟର ଲ୍ୟାମ୍ପ ବଢ଼ିଆ ହେଇଛି ପୁରା ଗାଡ଼ିଟା, ପୁରା କଣ୍ଡିସନ୍ ପୁରା ଏ କ୍ଲାସ୍ ଅଛି। ତ ଚାଲ ଗାଡ଼ିର ଆଗ ଟେଷ୍ଟ ଡ୍ରାଇଭ୍ ନେବା, ଦେଖିବା ଗାଡ଼ି କେମିତି କ'ଣ ଲାଗୁଛି, ତାପରେ ଡିସାଇଡ଼୍ କରିବା।
ସବୁ ବୁକ୍ଡ ଗାଡ଼ି।
ବାଲେନୋଟା ବୁକ୍ କରିଦେବା।
ବୁକ୍ କରିଦେବା ବାଲେନୋ, ନଙ୍ଗା ଅଛି।
ସିଆଜଟା?
ସିଆଜ ନାହିଁ ରେ, ଗାଡ଼ିର କଣ୍ଡିସନ୍ ଭଲ ନାହିଁ। ବହୁତ ପୁରୁଣା ଗାଡ଼ି ଭାଇ ଇଏ, କଣ୍ଡିସନ୍ ଠିକ୍ ନାହିଁ ସିଆଜର।
ଆମର ସେ ବାଲେନୋଟା ଭଲ ଅଛି।
ବାଲେନୋ ଆମର ନଙ୍ଗା ଅଛି।
ତ ଚାଲ ଏବେ ବାଲେନୋ ଟେଷ୍ଟ ଡ୍ରାଇଭ୍ ନେବା। ସାଉଣ୍ଡ କ୍ୱାଲିଟି ପୁରା A1 ଅଛି, ବଢ଼ିଆ ସାଉଣ୍ଡ କ୍ୱାଲିଟି ଅଛି, ପୁରା ଦିଲ ଖୁଶ ହେଇଗଲା ମୋର।
ਹੈੱਡ ਡਾਊਨ ਕਾਸ ਤੋਂ, ਚੰਗਾ ਭਲਾ ਹੱਸਦਾ ਸੀ ਮੌਨ ਕਾਸ ਤੋਂ। ਆ ਜਿਹੜੇ ਦਰਵਾਜ਼ੇ ਵਿੱਚ ਬੋਰਡ ਚੱਕੀ ਖੜੇ ਆ, ਮੈਂ ਚੰਗੀ ਤਰ੍ਹਾਂ ਜਾਣਦਾ ਆ ਕੌਣ ਕਾਸ ਤੋਂ। ਕੁਛ ਇੱਥੇ ਚਾਂਦੀ ਚਮਕਾਉਣਾ ਚਾਹੁੰਦੇ ਨੇ, ਕੁਛ ਤੈਨੂੰ ਫੜ ਥੱਲੇ ਲਾਉਣਾ ਚਾਹੁੰਦੇ ਨੇ, ਕੁਛ ਕੰਨੇ ਆਏ ਇੱਥੇ ਭੁੱਖੇ ਫੇਮ ਦੇ, ਨਾਮ ਲੈ ਕੇ ਤੇਰਾ ਅੱਗੇ ਆਉਣਾ ਚਾਹੁੰਦੇ ਨੇ। ਮੁਸੀਬਤ ਤਾਂ ਮਰਦਾਂ ਤੇ ਪੈਂਦੀ ਰਹਿੰਦੀ ਐ, ਦਬੀ ਨਾ ਤੂੰ ਦੁਨੀਆ ਸਵਾਦ ਲੈਂਦੀ ਐ। ਨਾਲੇ ਜਿਹੜੇ ਰਸਤੇ ਤੇ ਤੂੰ ਤੁਰਿਆ, ਇੱਥੇ ਬਦਨਾਮੀ ਹਾਈ ਰੇਟ ਮਿਲੂਗੀ, ਇੱਥੇ ਕੰਟਰੋਵਰਸੀ ਕਰੇਟ ਮਿਲੂਗੀ, ਧਰਮਾਂ ਦੇ ਨਾਮ ਤੇ ਡਿਬੇਟ ਮਿਲੂਗੀ, ਸੱਚ ਬੋਲੇਗਾ ਤਾਂ ਮਿਲੂ 295, ਜੇ ਕਰੇਗਾ ਤਰੱਕੀ ਪੁੱਤ ਹੇਟ ਮਿਲੂਗੀ। ਇੱਥੇ ਕੰਟਰੋਵਰਸੀ ਕਰੇਟ ਮਿਲੂਗੀ, ਧਰਮਾਂ ਦੇ ਨਾਮ ਤੇ ਡਿਬੇਟ ਮਿਲੂਗੀ, ਸੱਚ ਬੋਲੇਗਾ ਤਾਂ ਮਿਲੂ 295, ਜੇ ਕਰੇਗਾ ਤਰੱਕੀ ਪੁੱਤ ਹੇਟ ਮਿਲੂਗੀ।
ତ ଏବେ ଦେଖିପାରୁଥିବେ ଏଇ ସୁଇଫ୍ଟର କାମ ଚାଲିଛି ଏଠି। ଦେଖିପାରୁଥିବେ ଗାଡ଼ିର ଟାୟାରଟା ଟିକେ ପ୍ରୋବ୍ଲେମ୍ ହେଇଥିଲା, ଟାୟାରଟା ଟିକେ ରିପେୟାର ହେଲା। ମାନେ ମୁଁ 4ଟା ବେଳେ ଆସିଲିଣି ଯେ ଏଯାଏଁ କାମ ସରିନି। ଏବେ ସରିଲା, ଏବେ ସାରିକି ଏବେ ଘରକୁ ଯିବା ଫ୍ରେଶ୍ ହେଇକି, ଆଉ ଗୋଟେ କାମ ଅଛି କରିବା। ତ ମୁଁ ଟିକେ ଦ୍ୱିପହରେ ଟିକେ ପଳେଇଥିଲି ଗାଡ଼ି ଫାଡ଼ି ଟିକେ କାମ କରିବା ପାଇଁ। ଗାଡ଼ି ପୁରା ଓକେ ହେଇଯାଇଛି, କେବଳ ହେଡ଼ଲାଇଟ୍ଟା ଗାଡ଼ିର ଟିକେ ଚେଞ୍ଜ ହେବ। ଟାୟାର ଫାୟାର ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ପଙ୍କଚର୍ ବଗେରା ପୁରା ହେଇଯାଇଥିଲା ରହିକି। ଗାଡ଼ି କାମ ଅଧା ହେଇଯାଇଛି, ତ କାଲି କିମ୍ବା ପରଦିନ ସୁଦ୍ଧା ଆଉ ଅଧା କାମ ହେଇଯିବ ଗାଡ଼ିର। ତ ଏବେ ଆମେ ଟିକେ ଯିବା କିଛି ଗୋଟେ। ତ ଆଶୁ ଭାଇ ଆଉ ଆଶୁତୋଷ ଦୁଇ ଜଣ ଯାକ ଆସିଯାଇଛନ୍ତି, ବାହାରେ ସେମାନେ ୱେଟ୍ କରିଛନ୍ତି। ତ ମୁଁ ପୁରା ବାହାରିକି ପୁରା ରେଡ଼ି ହେଇଯାଇଛି। ଗୋଟେ ସରପ୍ରାଇଜ୍ ଅଛି, ସେ ସରପ୍ରାଇଜ୍ଟା ଆପଣ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ତାହେଲେ ଟିକେ ସପୋର୍ଟ କରିବେ। ଆଜି କିଛି ଗୋଟେ ସ୍ପେଶାଲ୍ କିଛି ଗୋଟେ କରିବା ପାଇଁ ଇଚ୍ଛା ହେଉଛି, ତ ଆମେ ଯିବା ଟିକେ। ସେ ସ୍ପେଶାଲଟା କ'ଣ ସେଇଟା ମୁଁ ଆପଣଙ୍କୁ କହିବି।
କହିବି କ'ଣ, ଆପଣ ଭିଡ଼ିଓରେ ଦେଖିଲେ ପୁରା ଜାଣିପାରିବେ। चलो। इधर आशुतोष भैया अभी कैमरा पकड़ के अभी शूटिंग करेंगे रील्स। तो इधर थोड़ा अभी रील्स अभी शूटिंग अभी चल रहा है। ये लोग अभी रील्स शूटिंग करने में बिजी हैं और ये है हमारा कैमरामैन, ये है हमारा सिंगर बड़बाबू सिंगर। ଏଥର ଫଗୁଣୀ ରଙ୍ଗ ଲାଗିବ।
ତ ଚାଲ, ଭାଇଙ୍କର ରିଲ୍ସ ପରେ ମୋର ଟିକେ ଫଟୋ ସୁଟ୍ ହେବ। ଚାଲନ୍ତୁ, ଆପଣ ଫଟୋ ସୁଟ୍ଟା ଟିକେ ଦେଖେଇବି। ଚାଲ ଚାଲ ଚାଲ।
ଠିକ ମସ୍ତ କରୁଛି। ତ ଫଟୋଗ୍ରାଫି କରୁନୁ। ଇଏ କଣ ଆଇଲା ବେ?
ଇଏ ଶସ୍ତା ମଡେଲ ଆମର।
Seriously ବେ?
Our camera is ready and what's your name?
Nothing.
ये है हमारा डीओपी। ତମ ନାଁ କ'ଣ? ତାଙ୍କ ନାଁ ହେଲା ଫାଲକନ। ଫାଲକନ।
ଫାଇନାଲ ଲାଇନ୍ ଦେଖ, ଶୁଣ।
ये है हमारा सिंगर बाबू। ये कुछ गाने में अभी रील्स अभी चल रहा है। ऑसम।
ମୁଁ କଣ ମନା
ସେ
କିଏ?
ଆସିବ ବୋଲି କହିଲେ।
କିଏ ଆସିବ?
କହିଲେ ଆସିବ ନା କହିଲେ। ତ କାଲି କ'ଣ ହେଲା ନା, ମୋ ଦେହ ବହୁତ ସିରିୟସ୍ ପୁରା ଖରାପ ହେଇଗଲା। ପୁରା ଗୋଟେ ରାତି ମୋତେ ପୁରା ମେଡ଼ିକାଲରେ ରହିବାକୁ ପଡ଼ିଲା। ମୁଁ ଶୋଇଥିଲି ଆସିକି, ଆପଣ ଭିଡ଼ିଓ ବି ଦେଖିଥିବେ ଯେ ମୁଁ ରିଲ୍ସ କରିକି କିଛି ସୁଟ୍ ବୁଟ୍ ବଗେରା ଫଟୋ ସୁଟ୍ କରିକି ମୁଁ ଆସିଲି। ମୋ ଦେହ ଷ୍ଟିଲ୍ ଖରାପ ଥିଲା। ଆପଣ ବି ଜାଣିଥିବେ, ମୋ ଭିଡ଼ିଓରେ ବି କହିଛି ଦେହ ଖରାପ ଅଛି 3 ଦିନ ହେଲାଣି। ତ କାଲି ରାତିରେ ଦେହ ଏତେ ଖରାପ ହେଇଗଲା, ମାନେ ମୁଁ ଆଉ ଉଠି ବି ପାରିଲିନି, ମୋ ଆଖିକୁ କିଛି ଦେଖାଗଲାନି, ମାନେ ବହୁତ ଖରାପ ହେଇଯାଇଥିଲା ଦେହ। ତ ଇମିଡ଼ିଏଟ୍ ମୁଁ ହସ୍ପିଟାଲ ଗଲି। ହସ୍ପିଟାଲ ଯାଇକି ପୁରା ଗୋଟେ ରାତି ପୁରା ରହିଲି। ସାଲାଇନ୍, ଅକ୍ସିଜେନ୍ ବଗେରା ବଗେରା, ଇଞ୍ଜେକ୍ସନ୍ କେତେ କ'ଣ ସବୁ ଲଗେଇଥିଲେ। ମୋ ହାତରେ ଷ୍ଟିଲ୍ ଏଇଟା ଏତେ ଯାଏଁ ବି ଲାଗିଛି, ଏତେ ଯାଏଁ ଏଇଟା କଢ଼ା ହୁଏନି। ଏଥିରେ ସାଲାଇନ୍ ବି ଆହୁରି ଘରେ ବି ଦିଆହେଉଛି। ମାନେ ମୋ ମୁଣ୍ଡ ଫୁଣ୍ଡ ପୁରା ପାଗଳା ହେଇଗଲା ଯେ କ'ଣ ହେଇଗଲା। ତ ଏନିୱେଜ୍, ଏବେ ମୁଁ ଠିକ୍ ଅଛି। ତ ଭିଡ଼ିଓଟା ଆଜି ବହୁତ ଲେଟ୍ରେ ମୁଁ ଅପଲୋଡ଼ କରିଛି। ତ ଦେହ ବହୁତ ସିରିୟସ୍ ପୁରା ଖରାପ ହେଇଯାଇଥିଲା। ତ ଚାଲ, ମୋ ଦେହ ଏବେ ଟିକେ ନର୍ମାଲ୍ ହେଲେ ନେକ୍ସଟ ଭିଡ଼ିଓ ମୁଁ ବନେଇବି। ଏବେ କିଛି ଦିନ ଟିକେ ଦେହ ମୋର ବହୁତ ଖରାପ ଅଛି, ମୁଁ ଭିଡ଼ିଓ ବିଲକୁଲ ବି ବନେଇ ପାରିବିନି। ମୁଁ ଠିଆ ହେବା ଅବସ୍ଥାରେ ବି ନାହିଁ, ବହୁତ କଷ୍ଟରେ ଠିଆ ହେଇକି ଭିଡ଼ିଓଟା ସୁଟ୍ କରୁଛି। ଆପଣ ମୋ ମୁହଁକୁ ବି ଦେଖି ପୁରା କଣ୍ଡିସନ୍ ବାହାରେ ମୁଁ ପୁରା। ତ ମେଡ଼ିକାଲରେ ମୋତେ ଆଶୁ ଭାଇ ଆଉ ପଣ୍ଡା ଭାଇ ଦୁଇ ଜଣ ମୋତେ ମାନେ thanks ଯେ ଠିକ୍ ଟାଇମ୍ରେ ନେଇକି ମୋତେ ମେଡ଼ିକାଲ ଗଲେ। ମାନେ ମୋ କଣ୍ଡିସନ୍ ପୁରା ବହୁତ ଖରାପ ହେଇଯାଇଥିଲା। ମୁଁ ଶୋଇପାରୁନଥିଲି, ନିଶ୍ୱାସ ବି ନେଇପାରୁନଥିଲି, କିଛି ମୋ ବଡ଼ି ଫଙ୍କସନ୍ କରିପାରୁନଥିଲି। ମାନେ ମୋତେ ଠିକ୍ ଟାଇମ୍ରେ ମେଡ଼ିକାଲ ନେଲେ ନେଇକି କହିଥିଲି ନା, ମାନେ ତାଙ୍କ ସହିତ ମୋ ସମ୍ପର୍କଟା ଏମିତି, ମାନେ ଆମର ଯେତେ ଝଗଡ଼ା ବି ହେବ, ଯେତେ ଯାହା ବି ହେବ, କେବେ ସମ୍ପର୍କ କାଟିଲା ଯେ ଆମର କେବେ କଥାବାର୍ତ୍ତା ଆସିନି। ଆଉ ସମସ୍ତଙ୍କ ସହିତ ବୋଧେ ସମ୍ପର୍କ କଟିଯାଏ କି କିଏ ଏମିତି ଆସିକି ରାତି ଅଧରେ ଆସିକି ଏମିତି ହେଲ୍ପ କରିବେନି ଯେତେ ସେମାନେ କରୁଛନ୍ତି। ୟା ପୂର୍ବରୁ ଥରେ ଆକ୍ସିଡେଣ୍ଟ ବି ମୋର ହେଇଥିଲା ପାଖାପାଖି ୱାନ୍ ଇୟର୍ ତଳେ। ସେ ଆକ୍ସିଡେଣ୍ଟରେ ବି ମୁଁ ତାଙ୍କୁ ଫୋନ୍ କରିଥିଲି, ସେ ମୋ ପାଖରେ ଆସିକି ପହଞ୍ଚିଥିଲେ। ଇନଫ୍ୟାକ୍ଟ ଆଜି ବି ଏମର୍ଜେନ୍ସିରେ ମୋ ଦେହ ଖରାପ ଥିଲା, ତାଙ୍କୁ ଫୋନ୍ କଲି, ଆସି ମୋ ପାଖରେ ଇମିଡ଼ିଏଟ୍ ଆସିକି ପହଞ୍ଚିଲେ। ମାନେ ଭଲ ବନ୍ଧୁ ଗୋଟେ କୁହନ୍ତି ନା, ମୁଁ ସେ ଦୁଇ ଜଣ ନେଇକି କୁହେ ସବୁବେଳେ। ମୁଁ ଏବେ ବି କହୁଛି, ମୋତେ ବହୁତ ସେ ହେଲ୍ପ କରନ୍ତି, ବହୁତ ସପୋର୍ଟ କରନ୍ତି। ମୁଁ ତାଙ୍କ ବିଷୟରେ କହିଲେ ବି ସରିବନି। ଆକ୍ଚୁଆଲି ମାନେ ଗୋଟେ ରିଲେସନ୍ ମୋର ଗୋଟେ ତାଙ୍କ ସହିତ, ଇମୋସନାଲ୍ ଆଟାଚମେଣ୍ଟ। ମୁଁ ଆପଣଙ୍କ ସହିତ ସେୟାର କରିପାରୁନି। ମୋ ଦେହ ଟିକେ ନର୍ମାଲ୍ ହେଲେ ନା, ମୁଁ ଗୋଟେ ଭିଡ଼ିଓ କେବଳ ସ୍ପେଶାଲ୍ ତାଙ୍କ ପାଇଁ ବନେଇବି। ତ ଚାଲ, ଆଜିର ଭିଡ଼ିଓଟା ଏଇଠୁ ଏଣ୍ଡ କରିବା।